ଫ୍ରେଣ୍ଡସ୍, ବର୍ଷା ଆସିଲାଣି ବୋଲି ମା ଟିକେ ଦାଣ୍ଡ ଆଡ଼େ କ'ଣ ଝାଡ଼ୁ ମାରୁଥିଲା। ତ ଝାଡ଼ୁ ମାରୁ ମାରୁ ଦେଖନ୍ତୁ ତାକୁ କ'ଣ ମିଳିଛି। ଏତେ ଗୁଡ଼ାଏ ବାଲି ଛତୁ ମିଳିଛି। ତ ଏଇଗୁଡ଼ାକ ହେଉଛି ବାଲି ଛତୁ, ତଳୁ ତଳୁ ଅଧେ ଭାଙ୍ଗି ଯାଇଛି। ତ ବାସ୍, ଆଜିର ରେସିପିଟା ରେଡ଼ି। ଯେହେତୁ ଆଜି ମଙ୍ଗଳବାର ଅଛି, ପିଆଜ ରସୁଣ ତ ପକେଇକି ରାନ୍ଧି ହେବନି। ଦେଖିବା ହେବ ଯଦି ଟିକେ ଟମାଟୋ, ଆଳୁ ଆଉ ସୋରିଷ ମସଲା ଦେଇକି ଟିକେ ରସା ରସା କରିନେବା, ଠିକ୍ ଅଛି। ଆଉ ଯାହାର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ମୁଁ ଭାରି ଛତୁ ପ୍ରେମୀଟିଏ ଆଜ୍ଞା। ଛତୁ ମୋର ବହୁତ ପସନ୍ଦ। ତ ଏଇ ଛତୁକୁ ନେଇକି ବଢ଼ିଆ ଗୋଟେ ମୋର କ'ଣ ସ୍ମୃତି ରହିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେତେବେଳେ ବୋଧହୁଏ ମୁଁ ସ୍କୁଲରେ ପଢ଼ୁଥାଏ, ଅଷ୍ଟମ କିମ୍ବା ନବମରେ ପଢ଼ୁଥାଏ। ସେତେବେଳେ ଆମର ଆନୁଆଲ୍ ଏକ୍ଜାମ୍ ଥାଏ। ତ ଏକ୍ଜାମ୍ ଟାଇମ୍ରେ ଆମେ କ'ଣ କରୁ? ଟିକେ ଭୋରୁ ଉଠିକି ପାଠଶାଠ ପଢ଼ୁ। ତ ମୁଁ ସେଦିନ ସ୍ୱପ୍ନ ବି ଦେଖିଛି କି ଆମ ବାଡ଼ିର ଛତୁ ଫୁଟିଛି। ଠିକ୍ ଅଛି, ତ ସ୍ୱପ୍ନ ଦେଖିଥିଲି, ଉଠିକି ପାଠ ପଢ଼ିଲି। ଯେତେବେଳେ ଟିକେ ଭୋରୁ ଭୋରୁ ହେଇଯାଇଛି, 5:30 6 ଭିତରେ ନା, ଏମିତି ମୁଁ ମୁହଁ ଧୋଇକି ଝରକାଟା ଖୋଲିକି ଜଷ୍ଟ ମୁହଁ ଧୋଇକି ଦେଖିଲା ବେଳକୁ ମାନେ ବାଡ଼ିଟା ସାରା ଛତୁ। ସେ ପୁଣି କେଉଁ ଛତୁ ଆଜ୍ଞା? ଇନ୍ଦ ଛତୁ। ଇନ୍ଦ ଛତୁ ଆପଣମାନେ ଜାଣିଛନ୍ତି ତ? ଦେଖିବାକୁ ପୁରା ଧଳା ଧଳା, ବଡ଼ ବଡ଼ ଫୁଟେ, ଟେଷ୍ଟ ବହୁତ ବଢ଼ିଆ। ମାନେ ବାଡ଼ି ସାରା ଏତେ ଫୁଟିଛି, ପାଖାପାଖି 2 ଜାଳି ଇନ୍ଦ ଛତୁ, ସେ ପୁଣି ବଡ଼ ବଡ଼, ମୁଁ ତୋଳିକି ଆଣିଥିଲି। ମୁଁ ମାନେ ତା'ର ଗୋଟେ ଯେଉଁ ଛତୁ ଫୁଟେ ନା, ଗୋଟେ ହାଲକା ବାସ୍ନା ଆସେ। ମୁଁ କହିଲି, ମା, ଛତୁ ବାସ୍ନା ଆସୁଛି। ଆଉ ସେ ଟାଇମ୍ରେ ବର୍ଷା ହିଁ ହୁଏ, ବର୍ଷା ଟାଇମ୍ରେ ସେ ଛତୁଟା ଟିକେ ବାହାରେ। ତ ବର୍ଷା ହେଉଥିଲା, ମୁଁ କହିଲି ଛତୁ ବାସୁଛି ମା, ଦେଖିବୁ ଦେଖନି ଛତୁ ହେଇଛି ନା? ସିଏ କହିଲା, ହଁ କି ଛତୁ ହେଇଛି ତ ବାଡ଼ିର। ଆଉ ସତକୁ ସତ ମୁଁ ଯାଇକି ତା ସାଙ୍ଗରେ ଦେଖିଲା ବେଳକୁ ଛତୁ ହେଇଛି, ମାନେ ଏତେ ଗୁଡ଼ାଏ, 2 ଜାଳି। କିଛିଟା ଆମ ମାମୁଁ ଘରକୁ ଦେଇ ଦେଇଥିଲେ, ଆଉ କିଛି ଆମେ ରୋଷେଇ କରିକି ଖାଇଥିଲେ। ଆମର କିଛିଟା ବଡ଼ା କରିକି ଖାଇ ନେଇଥିଲୁ, ଆଉ କିଛିଟା ଛତୁକୁ ଆମର ସେ ଯେଉଁ ଆମ୍ବୁଲ ଆଉ ସୋରିଷ ମସଲା ଦେଇକି ରନ୍ଧା ହେଇଥିଲା, ଯେଉଁଟାରେ କି ଟେଷ୍ଟ ବହୁତ ବଢ଼ିଆ ଥିଲା। ଏପଟର ଛତୁ ଖାଇବାକୁ ଭାରି ଲୋଭ, ସେପଟର ଏକ୍ଜାମ୍ର ଭୟ। ମାନେ ମୁଁ ଦେଖିନେଇଛି ଯେତେବେଳେ ଛତୁ ହେଇଛି, ବହି ଖାତା ଫୋପାଡ଼ିକି ଛତୁ ତୋଳିବାରେ ଲାଗିଥିଲି।